ମହାନଦୀର ପ୍ରଖର ସ୍ରୋତକୁ କାଟି ଓଡ୍ରାଫ ଟିମ୍ ଆଠଗଡ଼ର କନ୍ଦରପୁର ପଞ୍ଚାୟତର ଅମଙ୍ଗେଇ କୁଦରୁ ଉଦ୍ଧାର କରିଛି ଦୁଇ ବାପ ପୁଅଙ୍କ ସହିତ ଗୋଟିଏ କୁକୁରକୁ। ଆମେ ଧନ୍ୟବାଦ ଦେଉଛୁ ଓଡ୍ରାଫ ଟିମ୍କୁ। ସବୁ ଚ୍ୟାନେଲ ଅମଙ୍ଗେଇ କୁଦରୁ ବାପ ପୁଅକୁ ଉଦ୍ଧାର କରାଯାଇଥିବା କଥା କହୁଥିଲା ବେଳେ ଉଦୟ ଲାବଣ୍ୟ କିନ୍ତୁ ଭିନ୍ନ ପ୍ରସଙ୍ଗ ଉଠାଉଛି। ଆଠଗଡ଼ ବ୍ଲକ କନ୍ଦରପୁର ଗ୍ରାମର ଏହି ବାପ ପୁଅକୁ କିଏ ଅନୁମତି ଦେଇଥିଲା ମହାନଦୀ ଟାପୁର ଅମଙ୍ଗେଇ କୁଦରେ ରହି ଛେଳି କୁକୁଡ଼ା ଚାଷ କରିବା ପାଇଁ? ଇଏ ତ ଜଙ୍ଗଲ ଜମି, ୟା ଭିତରେ କେହି ଘର ଦ୍ୱାର କରି ରହିପାରିବେ ନାହିଁ। ଏମାନଙ୍କୁ ଅନୁମତି ଦେଇଥିଲା କିଏ? ଆଠଗଡ଼ ପ୍ରଶାସନ ନା ଆଠଗଡ଼ ବନ ବିଭାଗ ଜାଣିପାରିଲା ନାହିଁ କେମିତି? ଗତ 5 ଦିନ ଧରି ବାପ ପୁଅ ମହାନଦୀର ପ୍ରଖର ବନ୍ୟା ଜଳରେ ଫସି ରହିଥିଲା ବେଳେ ଆଜି ଓଡ୍ରାଫ ଟିମ୍ ପ୍ରଖର ବନ୍ୟା ଜଳରୁ ବାପ ପୁଅ ସହିତ ଗୋଟିଏ କୁକୁରକୁ ଉଦ୍ଧାର କରିଛନ୍ତି। ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଅମଙ୍ଗେଇ ଟାପୁ ଭିତରେ ଏହି ବାପ ପୁଅ ଘର କରି ରହିଛନ୍ତି। 30ରୁ ଅଧିକ ଛେଳି ଓ ଶହ ଶହ କୁକୁଡ଼ା ଗ୍ରାମବାସୀମାନେ ଜାଣିଥିବେ ନିଶ୍ଚିତ। ହେଲେ ପଞ୍ଚାୟତ ତରଫରୁ ସେମାନଙ୍କୁ ମନା କରାଯାଇଥିଲା କି ନା? ପଞ୍ଚାୟତ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଆଠଗଡ଼ ପ୍ରଶାସନ ନିକଟକୁ ଆଣିଥିଲା ନା ନାହିଁ, ତାହା ଏବେ ମୁଖ୍ୟ ପ୍ରସଙ୍ଗ ଭାବେ ଉଭା ହୋଇଛି। ଦୁଇ ବାପ ପୁଅକୁ ଓଡ୍ରାଫ ଟିମ୍ ଉଦ୍ଧାର କରି ସାବାସ ପାଇଛି। ହେଲେ ଆଠଗଡ଼ ପ୍ରଶାସନ, ବନ ବିଭାଗ ଏବେ ଚିନ୍ତା କରିବାର ସମୟ ଆସିଛି। ମହାନଦୀ ମଧ୍ୟରେ ଥିବା ଏହି ଟାପୁ ଭିତରେ କାହାକୁ ଘର କରିବାକୁ ଅନୁମତି ଦିଅନ୍ତୁ ନାହିଁ। ଯଦି ଅନୁମତି ଦେବେ, ତେବେ ଆଗାମୀ ଦିନମାନଙ୍କରେ ଏଭଳି ଘଟଣା ଦେଖିବାକୁ ନିଶ୍ଚିତ ମିଳିବ। ଆଠଗଡ଼ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଆଠଗଡ଼ ବନ ବିଭାଗ ଏହା ଉପରେ ତଦନ୍ତ କରିବାକୁ ଗଡ଼ିଜାତ ପରିକ୍ରମା ଉଦୟ ଲାବଣ୍ୟ ଦାବି କରୁଛି। Bureau news, Uday Labanya.com।